ନୂଆ ସୋରୁମ୍ଟା ଆସିଲା ଆମ ଭୁବନେଶ୍ୱର ପାଇଁକି, ଆମ ଭୁବନେଶ୍ୱର ପାଇଁ ବହୁତ ଭଲ। ଆଉ ଲୋକମାନେ ଚାହିଁଲେ ବି ଗୋଟେ ଏ ପର୍ବପର୍ବାଣୀ, ବାହାଘର, ଭଲ ମନ୍ଦରେ ଗୋଟେ ଭଲ ଏଇଟା ସୋରୁମ୍ ହେଲା, ଗିଫ୍ଟ କରିବାକୁ ନେଇପାରିବେ। ଏଇଟା ଭଲ ଲାଗିଲା ଯେ ଆମେ ଯେଉଁ ବାହାରକୁ ଯାଉଥିଲେ, ଆଉ ବାହାରକୁ ଯିବା ଦରକାର ନାହିଁ। ଆମେ ଭାବିବା ଭୁବନେଶ୍ୱର ଆମ ଘରେ ଜିନିଷ ମିଳିବ, ଆମେ ଏଇଠୁ ନେଇପାରିବା।
କେମିତି ବର୍ତ୍ତମାନ ଘଣ୍ଟାର ଚାହିଦା ଦେଖୁଛନ୍ତି?
ତେଣୁ ଘଣ୍ଟା ଚାହିଦା କେବେ କମିନି। ଯେତେ ଯାହା ହେବ ଘଣ୍ଟା ଚାହିଦା ଯେମିତି ସେମିତି ତାର ଘଣ୍ଟାଟା ଗୋଟେ ଅନ୍ୟ ପ୍ରକାର ସୋ ସେଇଟା ହାତ ପାଇଁକି। ଆଗେକାର ଲୋକମାନେ ଆପଣ ଦେଖିଥିବେ, ଗୋଟେ ଘଣ୍ଟାରେ ଚେନ୍ ଦେଇ ପ୍ୟାକେଟରେ ରଖିଥିବେ, ପିନ୍ଧିଥିବେ ପୁରୁଣା ଲୋକମାନେ। ଏ ଘଣ୍ଟା ଚାହିଦା ଯେଉଁ ପ୍ରକାର ଭାବରେ ଅଛି, ସେଇ ପ୍ରକାର ଅଛି। ନହେଲେ ଏମାନେ କାହିଁ ସୋରୁମ୍ କରିଥାନ୍ତେ, ଆପଣ କହୁନାହାନ୍ତି? ଘଣ୍ଟା ଚାହିଦା ଯାହା ଥିଲା ସେଇଆ ଅଛି। ସେତେବେଳେ ବହୁତ ତଫାତ ହେଇଗଲାଣି, କିନ୍ତୁ ସେଇଟା ଗୋଟେ ନୂଆ ଡିଜାଇନ୍ ଥିଲା, ସେଇଟା ଗୋଟେ ଗୋଟେ ଅନ୍ୟ ପ୍ରକାର ଲୋକର ଅଭିଳାଷ ଥିଲା ଯେ ଏଇଟା ଗୋଟେ ଖାନଦାନ ଜିନିଷ ସେ ଥିଲା। ସେ ଜିନିଷ ଉଠିଗଲାଣି। ଅବିକା ଏଇସବୁ ଜିନିଷ ମଡ଼ର୍ଣ୍ଣ ଜିନିଷ ଆସୁଛି। ଇଏ ବହୁତ କଷ୍ଟଲି ନା, ଗୋଟେ ଗୋଟେ ଘଣ୍ଟା ଲକ୍ଷାଧିକ ଟଙ୍କା। ଆଉ 1200 ଘଣ୍ଟା ଆମେରିକାରୁ ଇଆଡ଼ୁ ସବୁ ଆସୁଛି, ତଥାପି ଲୋକ ନେଉଛନ୍ତି, ପିନ୍ଧୁଛନ୍ତି।